ଏଥର ନିର୍ବାଚନ ଲଢ଼ିବେ ନାହିଁ ତଥାଗତ ଶତପଥି। ନ୍ୟୁଜ୍ 18 ଓଡ଼ିଆକୁ ଏନେଇ ସୂଚନା ଦେଇଛନ୍ତି ସାଂସଦ ତଥାଗତ ଶତପଥି। ତେବେ ନିର୍ବାଚନ ନ ଲଢ଼ିବାର କାରଣ ସ୍ପଷ୍ଟ କରିନାହାନ୍ତି ତଥାଗତ। ସେ କହିଛନ୍ତି, ବିଜୁବାବୁ ମୋତେ ରାଜନୀତିକୁ ଆଣିଥିଲେ, ସେଥିପାଇଁ ସେ ଏଭଳି ନିଷ୍ପତ୍ତି ନେଲେ ବୋଲି କହିଛନ୍ତି।
ମୁଁ ତ ଟାଇମ ଆଜ୍ଞା ମାଗିଛି ଗୋପବନ୍ଧୁଙ୍କୁ। ଆଜି ଗୋଟେ ଏମିତି ଗୋଟେ ଦିନ 5 ମାର୍ଚ୍ଚରେ ହିଁ ମୁଁ ଛାଡିବାକୁ ଚାହିଁଲି, କାରଣ ମତେ ରାଜନୀତି ଆକ୍ଚୁଆଲି ଇଲେକ୍ଟ୍ରାଲ ପଲିଟିକ୍ସକୁ ପ୍ରଥମେ ବିଜୁ ପଟ୍ଟନାୟକ ଆଣିଥିଲେ, ତ ତାଙ୍କରି ଜନ୍ମ ଦିବସରେ ହିଁ ମୁଁ ଏଟା ଛାଡୁଛି। ଶୁଭ।
ଆଗାମୀ 24 ଘଣ୍ଟାରେ ଉତ୍ତର ଉପକୂଳ ଓଡ଼ିଶାରେ କାଳବୈଶାଖୀ ସହିତ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷକରି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼ ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା ରହିଛି। ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ରହିଛି। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ନ ଯିବାକୁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। 24 ଘଣ୍ଟା ପରେ ଉପକୂଳ ଓଡ଼ିଶା ଏବଂ ଏହାର ଆଖପାଖ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ଅଛି। 3 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବ ବୋଲି କହିଛି ପାଣିପାଗ ବିଭାଗ। ଆଜି ହେଉଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ। ଏହାକୁ ପଞ୍ଚାୟତରାଜ ଦିବସ ଭାବରେ ପାଳନ କରାଯାଉଛି। ଓଡ଼ିଆ ଜାତିର ସ୍ୱାଭିମାନର ପ୍ରତୀକ ହେଉଛନ୍ତି ବିଜୁ ପଟ୍ଟନାୟକ। ଏକାଧାରରେ ସେ ଜଣେ ସ୍ୱାଧୀନତା ସଂଗ୍ରାମୀ, ରାଜନୀତିଜ୍ଞ, ପାଇଲଟ, ଯୁଗସ୍ରଷ୍ଟା, ଦୂରଦ୍ରଷ୍ଟା ରାଜନେତା ଥିଲେ। ଆଧୁନିକ ଓଡ଼ିଶା ଗଠନ କରିବା ଥିଲା ବିଜୁବାବୁଙ୍କର ଲକ୍ଷ୍ୟ। ପାଇଲଟ ଚାକିରି ଛାଡ଼ି ସେ ରାଜନୀତିରେ ପାଦ ଦେଇଥିଲେ। ପରେ କଟକରୁ ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ। ସେ ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ମଧ୍ୟ ହୋଇଥିଲେ। ଏଥିପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଇଛି। ବିଜେଡି ପକ୍ଷରୁ ମଧ୍ୟ ରାଜ୍ୟବ୍ୟାପୀ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଭୁବନେଶ୍ୱରରେ ଏକ ମିନି ମାରାଥନର ଆୟୋଜନ କରାଯାଇଥିଲା। ଏଥିରେ ବିଭିନ୍ନ ବର୍ଗର ଲୋକମାନେ ଅଂଶଗ୍ରହଣ କରିଥିଲେ। ଶିଶୁ ଭବନ ଛକ, ରାଜମହଲ, ଏଜି ଛକ, ଗଭର୍ଣ୍ଣର ହାଉସ୍ ଛକ, ପାୱାର ହାଉସ୍ ଛକ ଦେଇ ଏହା କଳିଙ୍ଗ ଷ୍ଟାଡିୟମ ପର୍ଯ୍ୟନ୍ତ ଯାଇଥିଲା।
ଏଇଟା ଗୋଟେ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କ ଭିତରେ ଯେମିତି ବିଜୁ ପଟ୍ଟନାୟକ ପିଲାବେଳରୁ ହିଁ ସାହସିକତାର ପ୍ରତୀକ ଥିଲେ, ନିର୍ଭୀକତାର ପ୍ରତୀକ ଥିଲେ ଏବଂ ସବୁ ପ୍ରକାର ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରୁଥିଲେ। ତେଣୁକରି ପିଲାମାନଙ୍କ ଭିତରେ ସେଇଭଳି ଭାବେ ନିର୍ଭୀକତା, ସାହସିକତା ଏବଂ ପ୍ରତିଯୋଗିତାମୂଳକ ମନୋଭାବକୁ ରଖିବା ପାଇଁକି ତାଙ୍କ ସବୁଦିନ ପାଇଁକି ମାରାଥନ ଆୟୋଜନ କରାଯାଇଛି, ତାଙ୍କ କନଫିଡେନ୍ସ ଲେବୁଲ ବିଲ୍ଡଅପ୍ କରିବା ପାଇଁକି।
ଆଗରୁ ତ କରୁଛି, କିନ୍ତୁ ଏ ଛୁଆଙ୍କ ସହିତ ଆମେ ବି ଗୋଟେ ଗର୍ବ, ଯାହା ହଉ ମୋ ଛୁଆଙ୍କ ସହିତ ମୁଁ କରିପାରୁଛି। ଯେହେତୁ ମୁଁ ଅନୁଭବ କରୁଛି, ମୁଁ ଜାଣିଛି ସେମାନଙ୍କ ସହିତ ମୁଁ ଖେଳିପାରୁଛି ଆଉ ସେ ସ୍ପୋର୍ଟସ ସ୍ପିରିଟଟା ରହିଛି। ଆଜିକାଲି ପଢ଼ିଲେ କିଛି ହୁଏ ନା, ଫିଜିକାଲ ଫିଟନେସ୍ ରହିବା ଦରକାର, ଯେହେତୁ ଶରୀର ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆଉ ସେମାନେ ଯଦି କଲେ ଆଗକୁ କିଛିଟା ଲଢ଼ିପାରିବେ।
ଏଇଟା ଆମର ଗୋଟେ ଫାଷ୍ଟ ସେକେଣ୍ଡ ତ ଗୋଟେ ଗର୍ବର କଥା, କିନ୍ତୁ ଆମେ ଏଇଟା ଯୋଉ କରୁଛୁ, ଆମ ଫିଟନେସଟାକୁ ଆମେ ରଖୁଛୁ। ଯାହା ହଉ 65 ବର୍ଷରେ ଆମେ ଗୋଟେ 6 କିଲୋମିଟର ହଉ, 7 କିଲୋମିଟର ହଉ, ଆମେ ଫିନିସିଂ କରି ଆସିପାରୁଛୁ।
ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଉଛି। ଆସନ୍ତୁ ଦେଖିବା ଏହାର ସିଧା ପ୍ରସାରଣ।
ଯୋଗଦାନ ରହିଛି। ଆଉ ଏବେ ଯାକେ ମଧ୍ୟ ତାର ରେଭିନ୍ୟୁ ସେୟାରିଂ ମଡେଲଟା ସ୍ପଷ୍ଟ ଭାବରେ କୌଣସି ପ୍ରକାରରେ ଆଗକୁ ଆସିନାହିଁ। ଏଭଳି ସ୍ଥିତିରେ ସୁବର୍ଣ୍ଣରେଖା ବନ୍ଦର ପାଇଁ ୱାହୱା ନବା ସାଂସଦଙ୍କ ପକ୍ଷରୁ କେତେ ଯୁକ୍ତିଯୁକ୍ତ, ଆପଣମାନେ ନିଜେ ଚିନ୍ତା କରନ୍ତୁ। ସାଂସଦ ପୁଣି ବାଲେଶ୍ୱରରେ ଇଡକୋ ଟାୱାର ପାଇଁ ୱାହୱା ନେଉଛନ୍ତି। 2015 ମସିହାରେ ଇଡକୋ ଟାୱାର ଯୋଉ ଜାଗାରେ ହବ ସେଠି ଶୁଭ ଦିଆଗଲା, ଆଉ ବିସି ଭୂଇଁଆ ନାମକ କଣ୍ଟ୍ରାକ୍ଟରକୁ ଟେଣ୍ଡର ମଧ୍ୟ ଦିଆଗଲା, କିନ୍ତୁ ସେ କାମ ହେଇପାରିଲା ନାହିଁ, କାହିଁକି ନା ସେ ଜମି ଆଉ ସେ ଜାଗା ଡିସ୍ପ୍ୟୁଟେଡ ଥିଲା। ଆଜି ବି ସେ ଜାଗା ଡିସ୍ପ୍ୟୁଟେଡ ଅଛି, କିନ୍ତୁ ଦେଖନ୍ତୁ ବାଲେଶ୍ୱର ସାଂସଦ ରବୀନ୍ଦ୍ର ଜେନାଙ୍କର ଚଞ୍ଚକତା, ସିଏ ଭୁଲେଇ ଭଣ୍ଡେଇ ତାଙ୍କର ଯିଏ ମିଛୁଆ ରାଧୁଆ ସର୍ଦ୍ଦାର ତାଙ୍କୁ ନେଇକିରି ପୁଣି ଆଉଥରେ ସେ ଡିସ୍ପ୍ୟୁଟେଡ ଲ୍ୟାଣ୍ଡ ଉପରେ 2019ରେ 15 ଦିନ ତଳେ ଶୁଭଦିଆ କରେଇଛନ୍ତି। 2019ରେ ଶୁଭଦିଆ କରେଇଛନ୍ତି, 2015ରେ ବି ଡିସ୍ପ୍ୟୁଟ।
ତେବେ ବିଜେପି ପକ୍ଷରୁ ଏକ ପ୍ରେସମିଟ୍ କରାଯାଉଛି। ଆପଣ ଦେଖୁଥିଲେ ଏହାର ସିଧା ପ୍ରସାରଣ। ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର ଏହି ସାମ୍ବାଦିକ ସମ୍ମିଳନୀ କରୁଛନ୍ତି। ସମୟ ଶେଷ ହୋଇଛି। ଆମର ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।